ଫାଇନାଲକୁ ପ୍ରବେଶ ପୂର୍ବରୁ ଆଉ ଗୋଟିଏ ସଂଘର୍ଷ। ମୈଦାନରେ ଲଢ଼ିବେ ଭାରତ- ଇଂଲଣ୍ଡ। ଫାଇନାଲକୁ ଯିବା ପାଇଁ କରିବେ ପ୍ରାଣପଣେ ଚେଷ୍ଟା। ତେବେ ଏହି ମ୍ୟାଚକୁ ନେଇ ଇଂଲଣ୍ଡ ଏବେ ଘୋର ଚିନ୍ତାରେ। ଯଦି ଭାରତର ସୂର୍ଯ୍ୟାସ୍ତ୍ର ଚାଲେ, ତେବେ କ'ଣ କରିବେ ଇଂଲଣ୍ଡର ବୋଲର? ଭାରତର ସୂର୍ଯ୍ୟାସ୍ତ୍ର ମାନେ ସୂର୍ଯ୍ୟକୁମାର ଯାଦବ, ବିଶ୍ୱର ନମ୍ବର 1 ଟି20 ବ୍ୟାଟର, ଯାହାଙ୍କ ବ୍ୟାଟ୍ ଅସ୍ତ୍ର ଭଳି ଚାଲୁଛି। ଇଂଲଣ୍ଡ ବିପକ୍ଷରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଯଦି ତାଙ୍କ ବ୍ୟାଟ୍ ଚାଲିବ, ଭାରତର ବିଜୟ ସୁନିଶ୍ଚିତ। ଏହି ବିଶ୍ୱକପ୍ରେ 5ଟି ମ୍ୟାଚ୍ରେ 225 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ସେହିପରି ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 190 ଉପରେ। ତେବେ ଚର୍ଚ୍ଚା ହେଉଛି, ଇଂଲଣ୍ଡର ବୋଲର କୁଆଡ଼େ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଭିଡିଓ ଦେଖି ପ୍ରସ୍ତୁତି କରୁଛନ୍ତି। ତେବେ ବାମହାତୀ ସ୍ପିନର ଆଗରେ ସୂର୍ଯ୍ୟକୁମାର ତାଙ୍କ ସ୍ୱାଭାବିକ ଗେମ୍ ଖେଳିପାରୁନଥିବାରୁ ଇଂଲଣ୍ଡ ସେଭଳି କିଛି ପ୍ଲାନ୍ ନେଇ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ସେପଟେ ସୂର୍ଯ୍ୟଙ୍କ ବ୍ୟତୀତ ବିରାଟ, ରୋହିତ, କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଇଂଲଣ୍ଡ ପାଇଁ କାଳ ହେବେ। ସବୁଠାରୁ ବଡ଼ କଥା, ଇଂଲଣ୍ଡ ବିପକ୍ଷରେ କ୍ୟାରିୟର ପ୍ରଥମ ବଲ୍ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ, ଆଉ ପ୍ରଥମ ବଲ୍ରେ ହିଁ ଛକ୍କା ମାରିଥିଲେ। ଇଂଲଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ରେକର୍ଡ ମଧ୍ୟ ଭଲ। ଇଂଲଣ୍ଡ ବିପକ୍ଷରେ 195 ଷ୍ଟ୍ରାଇକ୍ ରେଟ୍ ଏବଂ 52 ଏଭାରେଜ୍ ସହ 260 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ଦେଖିବା କଥା, ଆଜିର ମ୍ୟାଚ୍ରେ କିଏ କାହା ଉପରେ ଭାରି ପଡୁଛି। Bureau report, ଓଡିଶା ରିପୋର୍ଟର।